ଭାରତବର୍ଷରେ ଆମେ ସମସ୍ତେ ଗଣତାନ୍ତ୍ରିକ ଦେଶରେ ସିଏଏ ଆକ୍ଟକୁ ସମସ୍ତେ ବିରୋଧ କରିବା ଦରକାର। କାରଣ ହେଲା ଛଅଟା ସମ୍ପ୍ରଦାୟର ଲୋକକୁ ନାଗରିକତା ପ୍ରଦାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ କହିଛନ୍ତି ଏବଂ ବିଲ୍ ମଧ୍ୟ ପାସ୍ କରିଛନ୍ତି। ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ସମସ୍ତେ ଯେତେ ସମ୍ପ୍ରଦାୟର ଲୋକ ଅଛନ୍ତି, ଲଘୁ ସମ୍ପ୍ରଦାୟର ବି ସମସ୍ତଙ୍କୁ ନାଗରିକତା ଦିଆଯିବା କଥା, ଯୋଉଟାକି ଆର୍ଟିକଲ 14ରେ ଅଛି। 11 ବର୍ଷରୁ ଅଧିକ ଯେଉଁମାନେ ଭାରତବର୍ଷରେ ରହିବେ, ସମସ୍ତଙ୍କ ପାଇଁ ଏକ ସମାନ ଆଇନ ହେବା କଥା। ଆଜି ଭୁବନେଶ୍ୱରରେ ଯୋଉ ଗୋଟେ ଧର୍ମର ଲୋକ ଆଜି ଯୋଉ ଆନ୍ଦୋଳନ କରୁଛି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତାକୁ ସପୋର୍ଟ କରୁଛି। ଏବଂ ଭାରତବର୍ଷରେ ଆଜି ସବୁ ସହରରେ, ଦିଲ୍ଲୀ ହେଉ, ଭୁବନେଶ୍ୱର ହେଉ ଏବଂ ସବୁ ଜାଗାରେ ଆଜି ଆସାମରୁ ଧରିକରି ଇଷ୍ଟ ନର୍ଥ ଇଷ୍ଟରେ ଯେତେ ସାତଟା ଷ୍ଟେଟ୍ ଅଛି, ସବୁ ଜାଗାରେ ନିଆଁପୋଡ଼ା ଚାଲିଛି। ତା କାରଣ ହେଲା ସମସ୍ତଙ୍କୁ ଭାରତବର୍ଷରେ ସମାନ ଅଧିକାର ଅଛି ଏବଂ ସବୁ ସମ୍ପ୍ରଦାୟ ଲୋକକୁ ନାଗରିକତା ଦେବା ପାଇଁ ସରକାର ଆର୍ଟିକଲ 14 ହିସାବରୁ ସମାନତା ଦେବା କଥା।